ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଅନ୍ତର୍ଗତ ଲଖନପୁର ସେବା ସମିତିର ସମସ୍ତ ଚାଷୀମାନେ ତଥା ବାରପାହାଡ଼ କୃଷକ ସଂଗଠନ ଛଅଟି ପଞ୍ଚାୟତକୁ ନେଇ ଗଠିତ ହୋଇଥିବା ଚାଷୀ ସଂଗଠନର 5 ତାରିଖ ରବିବାର ଦିନ ସମୟ 2ଟାରେ ଏକ ସଭା ଡକାଯାଇଥିଲା। ଆସନ୍ତୁ, ସିଧାସଳଖ ସଭାରେ ଉପସ୍ଥିତ ହୋଇ ତାଙ୍କର ବକ୍ତବ୍ୟ ଶୁଣିବା।
ସଭାପତି ମହୋଦୟ, ଉପସ୍ଥିତ ସମସ୍ତ ଆମ ଅଞ୍ଚଳର ପ୍ରିୟ ଚାଷୀ ଭାଇମାନେ, ଆଜ ଆମର ଅଞ୍ଚଳରେ ବହୁତ କମ୍ ବର୍ଷା ହେଇଥିବାର ଲାଗି ମରୁଡ଼ିର ସମ୍ମୁଖୀନ ହେବାର୍ ଲାଗି ଯାଉଛୁ। ଆଉ ସେଇ ମରୁଡ଼ି ସମ୍ମୁଖୀନ କରବାର୍ ଯେନ୍ ଯାଉଛୁଁ, ସେଥିର୍ ତାର୍ ଲାଗି ଆଜ ଗୋଟେ ସଚେତନ ସଭା କହୁଁ କି ସରକାର ନ ଗୋଟେ ଦାବିପତ୍ର ଦେମା କି ଯାହା କାର୍ଯ୍ୟକ୍ରମ ନେମା, ସେଥିର୍ ଏତେ ମାତ୍ରାରେ ଉପସ୍ଥିତ ଥିବା ଚାଷୀ ଭାଇମାନଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଚାଷ ଏବଂ ଚାଷୀ ଉପରେ ନିର୍ଭର କରୁଥିବା ସାରା ଭାରତ ବର୍ଷରେ 80% ଲୋକ ନିର୍ଭର କରୁଛନ୍ ଚାଷ ଉପରେ। ଆପଣମାନେ ପେପର ମାଧ୍ୟମରେ, ଟିଭି ମାଧ୍ୟମରେ ଅନେକ କିଛିରେ ଦେଖୁଛନ୍ ଯେ ଆଜ ଆମର ଯେନ୍ ସମସ୍ୟା ହେଇଛେ, ଇନ୍ସୁରାନ୍ସ କେନ୍ ବର୍ଷେ ଖୋଲା ପାଇଲା ତ କେନ୍ ବର୍ଷେ ଉତ୍ତମ ପାଇଲା ତ କେନ୍ ବର୍ଷେ ଲଖନପୁର ପାଇଲା, କାହାର ତାରତମ୍ୟ ଠିକ୍ ନାଇନ। କିନ୍ତୁ ମରୁଡ଼ି ହେବାଟା ସବୁ ଅଞ୍ଚଳ ସମାନ ମରୁଡ଼ି ହେଉଛି। ଆମର ସଭାପତି କହୁଥିଲେ ଯେ ଦାବିପତ୍ର ଦେମା ବୋଲିକିରି, ଏଇଟା ବର୍ତ୍ତମାନ ନିଅଣ୍ଟିଆ ବର୍ଷା ହେଇଛେ, ମରବାରଟା ସୁନିଶ୍ଚିତ। ଏଥିର କୌଣସି ଚାଷ ଧାନ ହେବାର ଉପରେ ନାଇଁନ। ତେଣୁକରି ଆମେ ମୋର୍ ତରଫରୁ ବି ଚାଷୀ ଭାଇମାନଙ୍କୁ ଅନୁରୋଧ କରିମି ଯେ ସରକାରକୁ ଜଣାଉ ଯେ ଆମର ଏଇ ଅଞ୍ଚଳର ସମସ୍ୟା ଏଇଟା ଅଛି, ନିଅଣ୍ଟିଆ ବର୍ଷା ହେଇଛେ, ଆଗାମୀ ଦିନେ ଭୟାନକ ମରୁଡ଼ି ହେବା ଆଉ କୌଣସି ପ୍ରକାର ଚାଷୀର ମେରୁଦଣ୍ଡ ନା ତାମାନେ ନା ସଲଖେଇ ଏଇ ପ୍ରକାର ଯେନ୍ ପରିସ୍ଥିତି ଇହାଦିନ ହେଇଛେ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେବେ। ଏଥିର୍ଲାଗି ସମାଧାନ କରବା ଲାଗି ପଦକ୍ଷେପ ନେବାର କଥା ଆଗୁଆ, ସେଥିର୍ଲାଗି ଆମେ ସରକାରକୁ ନିଶ୍ଚିତ ଭାବେ ଅନୁରୋଧ କର୍ମା। ଏତିକି କରି ମୋର ବକ୍ତବ୍ୟ ରଖୁଛେ।
ଆଜି ବାର ପାହାଡ଼ କୃଷକ ସଂଗଠନ ଲଖନପୁର ଆନୁକୂଲ୍ୟରେ ଆମର ଲଖନପୁର ସେବା ସମବାୟ ସମିତି ଅଧୀନରେ ଥିବା ଆମର ଛଅଟା ପଞ୍ଚାୟତର ସମସ୍ତ ଗ୍ରାମର ମୋର ଆଦରଣୀୟ ଚାଷୀ ଭାଇ ଭଉଣୀ, ଆଜି ଗୋଟେ ଦୁଃଖର କଥା ଯେ ଦୀର୍ଘ ଚାଷ କାମର ଦୀର୍ଘ 3 ମାସ ବିତିଗଲାନ, ତଥାପି ବି ଆମର ନିଦ୍ରା ନା ଭାଙ୍ଗିଥାଇ। ଆଜ କେନ୍ତା କେନ୍ତା କରି ଆମେ ହୁଏତ ଟିକେ ଚେଷ୍ଟା କରିକିରି ସମସ୍ତେ ଏକତ୍ରିତ ହୋଇପାରିଛୁଁ। ଏଥିର୍ଲାଗି ମୁଇଁ ଆପଣମାନଙ୍କୁ ମୋର୍ ତରଫରୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛେଁ। ଇ କାର୍ଯ୍ୟକ୍ରମଟା ଆଉ ବିଗତ 15 ଦିନ ଆଗରୁ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସବାର କଥା, ଗଭର୍ଣ୍ଣମେଣ୍ଟକେ ଜଣାବାର କଥା, ଏଥିର୍ଲାଗି ଟିକେ ଲେଟ୍ ହେଇଗଲାନ। ସେ ଯାହା ବି ହଉ, ଆମର ଯେନ୍ ଛଅଟା ପଞ୍ଚାୟତର ଲୋକ ପ୍ରତିନିଧି ଅଛନ୍, ଛଅଟା ସରପଞ୍ଚ, ଛଅଟା ସମିତି ମେମ୍ବର, ଗୋଟେ ଜିଲ୍ଲା ପରିଷଦ, ସେମାନଙ୍କର ବି କିଛି ଭୂମିକା ଅଛି, ସେମାନଙ୍କର ବି କିଛି କର୍ତ୍ତବ୍ୟ ଏ ଯେ ଆମର ଅଞ୍ଚଳର ଚାଷୀମାନଙ୍କର ପରିସ୍ଥିତି କାଣା ହେଲାନ, ସେମାନେ କମ୍ ସେ କମ୍ ତ ଟିକେ ଜଣାବାର କଥା। ସେମାନେ ଜଣାଲେ ନ କାଏଁ? ଯଦି ବି କେନ୍ସି ଭାଇମାନେ ଅଛନ୍, ଆମର ପ୍ରତିନିଧି ଭାଇ ଭଉଣୀମାନେ ଅଛନ୍, କେ ଫିଲ୍ ନା କରିବେ ଯେ ସେମାନେ ଚାଷୀ ଭାଇମାନଙ୍କୁ ନେଇକିରି ଯେ ଏଇ ପ୍ରକାର କାର୍ଯ୍ୟକ୍ରମଟେ କରୁଁ ଯେ ଆମର ଏଇ ଅଞ୍ଚଳର ଏଇ ପ୍ରକାର ଅବସ୍ଥା ହେଲାନ, ମାନେ ଅଭାବୀ ବର୍ଷା ଲାଗି ବୋଲିକିରି ଯେ ଗଭର୍ଣ୍ଣମେଣ୍ଟକେ ଜଣାବାର ଲାଗି କୌଣସି ପ୍ରକାର କୌଣସି ପଞ୍ଚାୟତରେ ନୋଟିଫିକେସନ୍ କରିକିରି ଜଣାଲେ ନ କାଏଁ? ଏଇଟା ମୋର ପ୍ରଥମ ପ୍ରଶ୍ନ ଏ। ସେମାନଙ୍କର ଦାୟିତ୍ୱ ଏ, ସେମାନଙ୍କର କର୍ତ୍ତବ୍ୟ ଏ, ତାଙ୍କର କାମକେ ସେମାନେ ପରିଚାଳନା କରବାର କଥା, ଲୋକମାନଙ୍କର ସୁବିଧା ଅସୁବିଧାକେ ବୁଝବାର କଥା। ଯେତେବେଳେ ଇଲେକ୍ସନ୍ ଆସିବା, ଆଉ 2 ମାସ ପରେ ଇଲେକ୍ସନ୍ ଆସବା, ଇଲେକ୍ସନ୍ ଆସିଲେ ଆମେ କାଣା କହେସୁଁ? ଲଖନପୁର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋତେ ଅମକା ଚିହ୍ନାତି ଭୋଟ ଦିଅ, ଡୁଙ୍ଗୁରି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋତେ ଭୋଟ ଦିଅ। ତ ସର୍ବାଙ୍ଗୀନ ଉନ୍ନତି ଭିତରେ ଏଇଟା ଆଉଛେ କି ନା ଏବାର? ସର୍ବାଙ୍ଗୀନ ଉନ୍ନତି ଭିତରେ ଏଇଟା ଆଉଛେ କି ନା ଏବାର? ଏଇଟା ଉନ୍ନତି କି ଅବନତି, ଆପଣମାନେ ଚିନ୍ତା କରୁନ୍। ତ ସେ ପ୍ରତିନିଧିମାନେ କାଣା କରୁଛନ୍? ସେମାନେ ଇନ ମୁଖ୍ୟ ଭୂମିକା ନେବାର କଥା। ଫିଲ୍ ନା କରିବେ ବନ୍ଧୁମାନେ ଆପଣମାନେ, ମୁଇଁ ଆପଣମାନଙ୍କୁ ଆକ୍ଷେପ କରିକିରି ନା କହିବାର, ଆପଣମାନଙ୍କର ଦାୟିତ୍ୱ। ଆପଣମାନଙ୍କୁ ଯେହେତୁ ଆମେ ଭୋଟ ଦେଇକିରି ନିଜର ମତାମତକେ ସାବ୍ୟସ୍ତ କରିକିରି ଭୋଟ ଦେଇଛୁଁ, ଜିତେଇଛୁଁ, ଆପଣମାନଙ୍କର ଦାୟିତ୍ୱ ଏ, ଆପଣ ସେ କାମକେ ପରିଚାଳନା ତୁଲାବାର କଥା। ସେ ଯାହା ବି ହଉ, ଆପଣମାନେ ଆଗକେ ଆସିକିରି ଇ କାମଟା କେନ୍ତାକିରି ଆଗକେ ଯିବା, ଗଭର୍ଣ୍ଣମେଣ୍ଟର ମାନେ କାନକେ ଆସବା। ଆମର ଏଇ ଅଞ୍ଚଳର ପୁରା ମରୁଡ଼ି, ଏଇଟା ଅଧା ମରୁଡ଼ି ନୁହେଁ କି ଆଗାମୀ ଦିନରେ ମରୁଡ଼ି ହେବା ବୋଲି ଏଇଟା ବି ନୁହେଁ, ମରୁଡ଼ି ହେଇଗଲାନ, ଅଲରେଡ଼ି ମରୁଡ଼ି ହେଇଗଲାନ। ଆଉ ମରୁଡ଼ି ହେବା କହିଲେ ନେବନି, ମରୁଡ଼ି ହେଇଗଲାନ ବେଲେ ଏଇ ମରୁଡ଼ିଟା କେନ୍ତା କରି 100% ଆମର ଏଇ ଛଅଟା ପଞ୍ଚାୟତକେ ମରୁଡ଼ି ଘୋଷଣା କରିବେ ମାନ୍ୟବର ନବୀନ ସରକାର, ସେଥିର୍ଲାଗି ଆମର ନୁ ସମସ୍ତଙ୍କର ମତାମତ ଇଏ କରିକିରି ସମସ୍ତଙ୍କର ଦସ୍ତଖତରେ ମାନେ ସରକାର କର୍ଣ୍ଣପାତ କରାଯାଉ।
ଆଉ ବେଶୀ ଏଇଟା ଭାଷଣ ଦେବାଟା ତ ଠିକ୍ ନୁହେଁ। ମୁଁ ଏତିକି କହିକି ମୁଇଁ ମୋର ବକ୍ତବ୍ୟକେ ବିରାମ ଦଉଛେଁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବାର ପାହାଡ଼ କୃଷକ ସଂଗଠନର ସଭାପତି ମହୋଦୟ ଏବଂ ଉପସ୍ଥିତ ସମସ୍ତ ଚାଷୀ ବନ୍ଧୁଗଣ, ଆଜ ଭାରତବର୍ଷରେ ଏ ଲକଡାଉନ୍ ଫଳରେ ଯେନ୍ ମଝେ କେନ୍ସି ସମାଗମ ନାଇଁ ହେଇପାରୁଥିଲା, ଅନେକ ଅସୁବିଧା ବଶତଃ ସରକାରର କଟକଣା ଥିଲା, ଜହ ଲୋକ ବସେଇ ନାଇଁ ପାରୁଥିଲେ, କେନ୍ସି ମିଟିଂ କରି ନାଇଁ ପାରୁଥିଲେ, ମନ୍ଦିର ପୂଜାପୂଜି ସବୁ ବନ୍ଦ ହେଇଯାଇଥିଲା। ସେଥିର୍ଲାଗି ଆମର୍ ଏଇ କୃଷକ ସଂଗଠନର ଏନ୍ତା ଜେନେରାଲ ମିଟିଂଟା ପ୍ରକୃତରେ ଲେଟ୍ ହେଇଛେ। ଆଉ ଲେଟ୍ ହେବାର ସତ୍ତ୍ୱେ ବି ଆଜ ଏତେ ପରିମାଣରେ ଆମର ସବୁ ପଞ୍ଚାୟତରୁ, ସବୁ ଗାଁରୁ ଆମର ଚାଷୀ ବନ୍ଧୁଗଣ ଆସିଥିବାରୁ ସଂଗଠନକେ ସୋର କରିକିରି ଏବଂ ଏ ମରୁଡ଼ିର କରାଲ ଯେନ୍ ଗ୍ରାସୁଛେ ତାକେ ମାନେ ହୃଦବୋଧ କରିକିରି ଆଜି ଇନ ଉପସ୍ଥିତ ହେଇ ସରକାରକେ ଆମେ ଆମର ଦାବି ଉପସ୍ଥାପନ କରବାର ଯେନ୍ ଯୋଜନା କରିଛୁଁ, ସେଥିରେ ଉପସ୍ଥିତ ହେଇଥିବାରୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଦେଉଛେଁ। ମୋର ଜାନବାର ଥି ଏନ୍ତା ମରୁଡ଼ି ନାଇଁ ହେଇଥେ କେବେ ଆମର ଜୀବନକାଳ ଭିତରେ। ଏନ୍ତା ବହୁତ ଆଗୁ ପାନ୍ ନାଇଁ ବର୍ଷିକିରି ସବୁ ମରିଯିବା ଇ ଦୃଶ୍ୟ ଆମେ ନା ଦେଖିଛେ। ପ୍ରକୃତରେ ମୁଇଁ ତ ନା ଦେଖିଛେ। ଯଦି ବି ଆମେ କେବେ ଇନ୍ସୁରାନ୍ସ ପାଇଛୁଁ, ମରୁଡ଼ି ହେଇଛେ ପାଇଛୁଁ, ଅଧା ଉଧି ଧାନ ହେଇକିରି ପାଇଛୁଁ। ଏନ୍ତା ପୁରା ମରିଯିବାର ଅବସ୍ଥା କେବେ ନାଇଁ ଥାଇ, ଇହାଦେ ଆଇଛେ। ଆଉ ଆମେ ଯେତେବେଳେ ଆମକୁ ଆପଣମାନେ କର୍ମକର୍ତ୍ତା କରିଛନ୍, ସଭାପତି ମହୋଦୟଙ୍କୁ ଅନୁରୋଧ କଲି, ଆଉ ବି ଅନେକ ମେମ୍ବର କଲେ, ଆମେ ସବେ ଜମା ହେବାର୍ ଲାଗି ଏଇଟା ସବେ ପ୍ରସ୍ତାବ ପାସ୍ କଲୁ ଆଉ ଜମା ହେଇଛୁ। ଆମର କହିବାର ଅର୍ଥ ହେଲା ଯେ ଛୁଆ ନା କାନ୍ଦଲା ମା ବି ଗୁରସ ନାଇଁ ଦିଏ, ଏଇଟା ସବେ ଜାଣୁଛୁଁ। ନିଜର ଜନ୍ମ କଲା ଛୁଆକେ ବି ଯଦି ନା କାନ୍ଦେ ବେଲେ ଗୁରସ ନାଇଁ ପିଆ। ଠିକ୍ ଏନ୍ତା ଇହାଦେ ସରକାରର ଦୃଷ୍ଟି ଆକର୍ଷଣ ଯଦି ଆମେ କରି ନାଇଁ ପାର୍ମା ବେଲେ ଭବିଷ୍ୟତରେ ଆମର ଲସ୍ ହେବାର ସମ୍ଭାବନା ଅଛି। ହେଥିର୍ଲାଗି ଆଜି ଆମେ ପ୍ରସ୍ତାବ ନେମା କଲେକ୍ଟରକେ, ଆମର ତହସିଲଦାର, ବିଡ଼ିଓ, ଯେନ୍ମାନେ ସରକାରର ଆଡ଼ମିନିଷ୍ଟ୍ରେଟିଭ ଅଫିସର ଅଛନ୍, ଯେନ୍ମାନଙ୍କର କଥା କି ସରକାର ଶୁଣସି, ସେମାନଙ୍କୁ ଅବଗତ କରବାର୍ ଲାଗି ଆଜି ଆମେ ଅର୍ଜି ତିଆର କର୍ମା। ମୁଇଁ ଧନ୍ୟବାଦ ଦଉଛେଁ, ଏ ସଂଗଠନର ମିଟିଂ ଆମେ ଯେତେବେଳେ ବି ଡାକିଛୁଁ, ଆମର ବନ୍ଧୁମାନେ, ଆମର ଚାଷୀ ବନ୍ଧୁମାନେ ମନ ଦେଇକିରି ଇନକେ ଆଉଛନ୍ ଆଉ ସବୁଦିନ ଆଉଥିବେ। ସବୁ ପରିସ୍ଥିତିର ମୁକାବିଲା କରବାର୍ ଲାଗି ଆମେ ସଭେ ଏକେ ସାଙ୍ଗେ ଲଢ଼ମା, ଏକ ହେଇକିରି, କେନ୍ସିଟା ବାକି ନାଇଁ ରହେ। ମନଟା ଦେଉଥିବେ ସବୁବେଲେ। ଆଉ ଭବିଷ୍ୟତରେ ତାର ଉନ୍ନତି ହେଲେ ଆପଣମାନଙ୍କର ଉନ୍ନତି ହେବା, ଆମର ଏ ଦେଶର ଉନ୍ନତି ହେବା, ସବୁ ଅଞ୍ଚଳ ଉନ୍ନତି ହେବା। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛେଁ। ଜୟ ହିନ୍ଦ।